ଭାଙ୍ଗି ଯାଇଛି ଦୀପାଲିଙ୍କ ବାଘୁଣୀ ରୂପ। ଇଲେକ୍ସନ ପୂର୍ବରୁ ସେ ଲୋକମାନଙ୍କ ପାଖକୁ ଯାଉଥିଲେ ଆଉ ଲୋକଙ୍କ ସମସ୍ୟା ବୁଝୁଥିଲେ। ଇଲେକ୍ସନ ହାରିବା ପରେ ଏବେ ଚୁପ୍ ରହିଯାଇଛନ୍ତି ଦୀପାଳି ଦାସ। ବାପା ସ୍ୱର୍ଗତ ନବ ଦାସଙ୍କ ମୃତ୍ୟୁ ପରେ ଦୀପାଳି ଦାସ ଝାରସୁଗୁଡ଼ା ଲୋକଙ୍କ ସୁଖ ଦୁଃଖର ସାଥୀ ହେବା ପାଇଁ ଆଗକୁ ବାହାରିଥିଲେ। କିନ୍ତୁ ଝାରସୁଗୁଡ଼ା ଲୋକଙ୍କ ଭଲ ପାଇବା ତାଙ୍କ ପାଇଁ କମ୍ ହୋଇଥିଲା। ଝାରସୁଗୁଡ଼ା ଆସନରୁ ପରାଜୟ ବରଣ କରିଥିଲେ ବିଜେଡ଼ି ପ୍ରାର୍ଥୀ ଦୀପାଳି ଦାସ। ଆଉ ବିଜେଡ଼ିକୁ ଲାଗିଥିଲା ଶକ୍ତ ଝଟକା। ସେଠାରେ ବିଜେପି ପ୍ରାର୍ଥୀ ଟଙ୍କଧର ତ୍ରିପାଠୀ ବିଜୟ ହାସଲ କରିଥିଲେ। ଆଉ ସେହି ପରାଜୟକୁ ହାସଲ କରିନଥିଲେ ଦୀପାଳି ଦାସ। ଏନେଇ ସେ କମିଶନ ପାଖରେ ଆବେଦନ ପତ୍ର ଦାଖଲ କରିଥିଲେ। ଏନେଇ ଆଜି ଶୁକ୍ରବାର ଦିନ ପ୍ରାୟ 9ଟାରେ ମଙ୍ଗଳ ବଜାରଠାରେ ମତ ଦେଲେ ଦୀପାଳି ଦାସ। ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀର ନିର୍ବାଚନ ଫଳାଫଳକୁ ନେଇ ସନ୍ତୁଷ୍ଟ ନଥିଲେ ଦୀପାଳି। ଏହାକୁ ନେଇ ସେ ନିର୍ବାଚନ କମିଶନଙ୍କ ଦ୍ୱାରସ୍ଥ ହୋଇଥିଲେ। ତେବେ ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀର ଝାରସୁଗୁଡ଼ା 13ଟି ବୁଥରେ ଯାଞ୍ଚ ହେବ ଇଭିଏମ୍ ନିର୍ଦ୍ଦେଶ ମଧ୍ୟ ଦେଇଥିଲେ। ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀରେ ବିଜେଡ଼ି ପ୍ରାର୍ଥୀ ଦୀପାଳି ଦାସ ଚଳିତ ସାଧାରଣ ନିର୍ବାଚନରେ 1333 ଖଣ୍ଡ ଭୋଟ ବ୍ୟବଧାନରେ ପରାଜିତ ହୋଇଥିଲେ। ତେବେ ଭୋଟ ଗଣତି ବା ଇଭିଏମ୍ ତ୍ରୁଟି ରହିଥିବା ଆଶଙ୍କା କରି ସେ ଇଭିଏମ୍ର ପୂର୍ଣ୍ଣ ଯାଞ୍ଚ ପାଇଁ ଜିଲ୍ଲାପାଳ ତଥା ଜିଲ୍ଲା ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟରେ ଆବେଦନ କରିଥିଲେ। ବ୍ୟୁରୋ ରିପୋର୍ଟ, ପ୍ରଶ୍ରୟ ନ୍ୟୁଜ୍।